Good evening. ମୁଁ ଏବେ ସନ୍ଧ୍ୟାର ରୁଟିନ୍ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। କେମିତି ଅଛନ୍ତି ଆପଣ ସମସ୍ତେ, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ଭଲରେ ଅଛି। ତ ଏବେ ଦେଖୁଛନ୍ତି, ମୁଁ ସନ୍ଧ୍ୟାର ଆରତିଟା କରିନେଉଛି। ତ ମୁଁ ସନ୍ଧ୍ୟାବେଳେ ଟିକେ ଏମିତି ଧୂପ ଦିଏ ଠାକୁରଙ୍କ ପାଖରେ, ତ ମୁଁ ସେଇଟା ହିଁ କରିନେଉଛି। ତ କରିନେଇ ସାରିଲା ପରେ ମୁଁ ଏବେ ତୁଳସୀ ପାଖରେ ଧୂପ ଦେବାକୁ ଚାଲିଯିବି। ଏଠି ପୂଜା ସାରିକି ମୁଁ ତୁଳସୀ ପାଖରେ ଧୂପ ଦେବାକୁ ଯାଉଛି। ତ ସେଠି ମୁଁ ଦେଇକି ଆସେ, ଆପଣଙ୍କ ସହିତ କଥା ହେଉଛି।
ପାଣି ପିଇଦେ। ହାଇ ହାଇ କହିଦିଅ ଟିକେ, ହାଇ କହିଦିଅ। Good evening. ହଁ, ସେଇଟା ବି ସେଦିନ କହିଦେଇଥିଲ ନାଇଁ? ଆଉ ଟିକେ ପିଇବ?
ଝିଅକୁ ମୁଁ ଟିକେ ପାଣି ପିଇଦେଲି। ସେ ଟିକେ ଶୋଇକି ଉଠିଲା, ତ ମୁଁ ତାକୁ ପାଣି ପିଇ ଦେଉଛି। ତ ସେ ଟିକେ ପାଣି ପିଇ ସାରିକି ଚିଡ଼ଚିଡ଼ା ହେଉଥିଲା, ମାନେ ଦେହ ଟିକେ ଭଲ ନାହିଁ ତା'ର, ଥଣ୍ଡା ଯୋଗୁଁ ଏମିତି ଶୋଇକି ଉଠିକି ଟିକେ ଚିଡ଼ଚିଡ଼ା ହେଉଥିଲା। ତ ମୁଁ ତାକୁ ଟିକେ ଟିଭି ଦେଖିବ ବୋଲି କହିଲା, ତ ମୁଁ ତା ପାଇଁ ଟିକେ ଟିଭିଟାକୁ ଲଗେଇ ଦିଏ। ତ ତାକୁ ଟିକେ ଟିଭି ଲଗେଇ ଦେଇକି ମୁଁ ଏପଟେ ଯିବି ରୋଷେଇ କରିବି। ତ ଆପଣ ଯଦି ଭିଡ଼ିଓଟାକୁ ମାନେ ଦେଖୁଛନ୍ତି, ହେଉଛି କେମିତି ଲାଗୁଛି ଭିଡ଼ିଓଟି ମୋତେ କହିବେ। ଦେହରେ ମୁଁ ପୁରା ମୋର ପ୍ରପର୍ ଇଭିନିଂ ରୁଟିନ୍ଟା ମୁଁ ସେୟାର କରୁଛି। ତ ଆପଣ ମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି କହିବେ। ଆପଣଙ୍କ ରୁଟିନ୍ ଭିଡ଼ିଓ କେମିତି ଲାଗୁଛି, ସେଇଟା ମଧ୍ୟ କହିବେ। ଆଉ ଏପଟେ ତ ମାନେ ଟିକେ ବର୍ଷା ବି ଆଜି ସକାଳୁ ହେଇଯାଇଛି, ତ ପାଗଟା ଥଣ୍ଡା ଥଣ୍ଡା ରହିଛି। ଯେମିତିକି ଆଜି ବୁଧବାର 12ଟା। ତ ମୁଁ ଏପଟେ ରୋଷେଇ ଘରକୁ ପଳେଇ ଆସିଲିଣି। ତ ଏବେ ମୁଁ ବନେଇବି କୋବିର ମାନେ କରି ବନେଇବି ଆଉ ପକୋଡ଼ା ବନେଇବି। ସେଥିପାଇଁକା ବି ମାନେ କୋବି ଗୁଡ଼ାକ ଧୋଇକି ଗୋଟେ ଇଏରେ କାଢ଼ି ନେଉଛି। ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ମୁଁ ସେଦିନ ଯେମିତି ପକୋଡ଼ି ବନେଇଥିଲି, ତ ସେମିତି ଜଷ୍ଟ ଲୁଣ, ହଳଦୀ, ବେସନ ଦେଇକି ମୁଁ ତାକୁ ଟିକେ ପକୋଡ଼ି ଛାଣି ନେବି। ଆମେ ସନ୍ଧ୍ୟାବେଳେ ଟିକେ ମାନେ ଏମିତି ଟିଫିନ୍ କରିବା ପାଇଁକା ମୁଁ ସେଇଟା ଟିକେ ଛାଣି ନେଉଛି।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ମୁଁ କଥା ହେଇପାରୁନଥିଲି, କାହିଁକିନା ଏଇଠି ଯେଉଁ ମନ୍ଦିର ଅଛି ସେଠି ତାଙ୍କର ଭଜନ ସମାରୋହ ଚାଲିଛି, ତ ସେଥିପାଇଁ ମୁଁ କଥା ହେଇପାରୁନଥିଲି। ତ ତାଙ୍କର ଟିକେ ଏଇନା ମାଇକ୍ ବନ୍ଦ ହେଇଛି, ତ ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯାଉଛି। ତ ମୁଁ ଆଜି ଆପଣଙ୍କ ସାଙ୍ଗରେ ଇଭିନିଂର ମୋର ରୁଟିନ୍ଟା ସେୟାର କରିବି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟାକୁ ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ତଳେ କମେଣ୍ଟ କରିକି କହିବେ ଭିଡ଼ିଓଟା କେମିତି ହେଇଛି। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା। ତ ମୁଁ ଏବେ ଦେଖୁଛନ୍ତି ପକୋଡ଼ି ବନାଉଥିଲି, ତ ସେଇଟା କରୁଛି। ଏପଟେ ଟିକେ ଚାହା ବି ମୁଁ ପ୍ରିପାରେସନ୍ କରୁଛି, ମୋ ପାଇଁକା ଚାହା ବି ଟିକେ ବନାଉଛି। ତ ମାନେ ଆପଣ ତ ଦେଖିବେ 15-20 ମିନିଟ୍ର ଭିଡ଼ିଓ, କିନ୍ତୁ ଏଇଥିରେ ମୋର ପୁରା ଇଭିନିଂର ରୁଟିନ୍ଟା ମୁଁ ସେୟାର କରିବି। ପ୍ରପର୍ ଇଭିନିଂ ରୁଟିନ୍ଟା ସେୟାର କରିବି, ମୁଁ କ'ଣ କ'ଣ କରେ ସନ୍ଧ୍ୟା ପୂଜାଠୁ ନେଇକି ପୁରା ଶୋଇଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି। ତ ମୁଁ ପୂଜା କରିକି ଆସି ସାରିଲା ପରେ ଏବେ ଦେଖୁଛନ୍ତି ମାନେ ଟିଫିନ୍ ବନାଉଛି ତ ସନ୍ଧ୍ୟାରେ ଖାଇବା ପାଇଁ। ତ ତାଙ୍କର ଆବାଜ ହେଲାଣି, ମୁଁ କଥା ହେଇପାରିବିନି, ତ ଆପଣ ଦେଖୁଥାନ୍ତୁ।
ଟିକେ ଅଦା ଟିକେ ଛେଚିକି ନେଇ ନେଉଛି, ନାଲି ଚା ପ୍ରିପାରେସନ୍ କରିବି, କାହିଁକିନା ଯେମିତି ଜାଣିଛନ୍ତି ମୋର ମାନେ ଥଣ୍ଡାର ପ୍ରୋବ୍ଲେମ୍, ସେଥିପାଇଁ ମାନେ ଗଳା ପାଖରେ କେମିତି ଗୋଟେ ମାନେ ରନ୍ଥି ରନ୍ଥି ଟାଇପ୍ର ହେଉଛି। ତ ମୁଁ ସେଥିପାଇଁ ମାନେ ପ୍ରାୟ ଟାଇମ୍ ଅଦା ମାନେ ନାଲି ଚାହା କରିକି ପିଉଛି ଅଦା ପକେଇକି। ତ ସେଥିପାଇଁ ମୁଁ ମୋ ପାଇଁ, ହଜବେଣ୍ଡ ଚା ପିଅନ୍ତିନି, ତ ମୁଁ ଏକୁଟିଆ ହିଁ ଚାହା ଟିକେ କରିକି ନେଇକି ଆସିଛି। ତ ମୁଁ ସେଇଟା ଚାହା ବିସ୍କୁଟ୍ ଖାଇବି, ତ ସେମାନେ ପକୁଡ଼ି ଖାଉଛନ୍ତି। ଆଉ ତାଙ୍କୁ ଦେଇଛି, ଆଉ ଗୋଟେ ଥରକ ଛାଣିବା ପାଇଁକା କରେଇରେ ମଧ୍ୟ ଦେଇଛି। ମୁଁ କହିଲି ପ୍ରଥମେ ତାଙ୍କୁ ଦେଇଦେଲି, ମୁଁ କହିଲି ଖାଇଦିଅ, ଆଉ ଗୋଟେ ଥରକ ମୁଁ କରିବା ପାଇଁକା କରେଇରେ ପକେଇଛି। ତ ଖାଇସାରିକି ସମସ୍ତେ ତାଙ୍କ ମାନେ ପାଠ ପଢ଼ିବାକୁ ଯିବେ, ହଜବେଣ୍ଡ ତାଙ୍କ ଇଏ ପାଇଁକା ପଢ଼ିବେ। ତ ମୁଁ ଝିଅକୁ ଟିକେ ପଢ଼େଇ ନେବି, ପୁଅ ବି ତା'ର ହଜବେଣ୍ଡ ତାକୁ ବି ପଢ଼େଇବେ ଆଉ ନିଜେ ବି ପଢ଼ିବେ।
ତ ଏବେ ଗାଇଜ୍ ମୁଁ ତାକୁ ଟିକେ ପଢ଼େଇ ନିଏ, କାହିଁକିନା ତାର ପଢ଼ିବାର ବି ଟାଇମ୍ ହେଇଯାଇଛି। ଗ୍ରୀନ୍ ଲେଖା ହେଇଛି, GREEN।
ତ ମୁଁ ତାକୁ ପଢ଼େଇ ନିଏ, ତାପରେ ଡିନର୍ ପ୍ରିପାରେସନ୍ ପାଇଁକା ଯିବି। ଆଉ ଅଲଗା କାମ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଏଇଟା ବି ମୋର ଗୋଟେ କାମ ସନ୍ଧ୍ୟାବେଳେ, ତ ଏଇଟାକୁ ବି ଏନ୍ଜୟ କରନ୍ତୁ।
No. Green. This is orange. Orange. This is black. Black. This is red. Red. Yellow. Yellow. Blue. Blue. এটা yellow. This is color. लिखा है color. Half circle. Rectangle. Star. Square. Triangle. Circle. ये सबको क्या बोलते हैं हम? शेप। ये बोलो, ये क्या है?
When there's no hope hiding, no chance concealing what deep down I felt for you. Oh, I regret for losing the one who loved me, for who I can't go back to. Walking through all the dust, memories and frame a past we simply let fade. But I don't close the door, waiting a chance for when we'll be back again. You make me feel so crazy, still in love with you. You make me feel amazing when I'm next to you. You make me feel so crazy, my heart breaks for you.
Dinner preparation ପାଇଁକା ମୁଁ ଚିଲି କୋବି କରିବି। ତ ସେଥିପାଇଁକା ମୋର କୋବିରେ ନେଇ ନେଇଛି ଟିକେ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଏବେ ଟିକେ ଅଦା ରସୁଣର ପେଷ୍ଟ ପକେଇଲି ତା ଦେହରେ, ଆଉ କର୍ଣ୍ଣଫ୍ଲୋର୍ ଟିକେ ଦେଇକି ଭଲସେ ଗୋଳେଇ ନେବି। ଆଉ ଯେଉଁ ଅଏଲ୍ରେ ମୁଁ ପକୋଡ଼ା ଛାଣିଥିଲି, ତ ସେଇ ଅଏଲ୍, ସେମ୍ ଅଏଲ୍ରେ ମୁଁ ଏଟାକୁ ବି ଛାଣି ନେଉଛି। ତ ସେଥିପାଇଁ ଟିକେ ତେଲଟା ମାନେ ତା ଦେହରେ ବେସନର ଖଣ୍ଡ ଗୁଡ଼ାକ ଜଳିଗଲା ଟାଇପ୍ର ଦେଖାଯାଉଛି। ତ ସେ ସେମ୍ ଅଏଲ୍ରେ ମୁଁ ବନେଇ ନେଉଛି। ତ ସେପଟେ ହଜବେଣ୍ଡ ଆସୁଛନ୍ତି, ପିଆଜ ଟିକେ କାଟି ଦେଉଛନ୍ତି, ଟିକେ ହେଲ୍ପ କରିଦିଅନ୍ତି ପିଆଜ ଫିଆଜ କଟାକଟିରେ। ରୋଷେଇ ତାଙ୍କୁ ଜଣା ନାହିଁ, କିନ୍ତୁ ମାନେ କାଟିବାକୁ କହିଲେ ଟିକେ କାଟି ଦିଅନ୍ତି। ତ ମୁଁ ଏପଟେ ଅଟା ବି ଚକଟୁଛି, ଆପଣଙ୍କୁ ଦେଖେଇବା ପାଇଁକା ଗୋଟେ ବଡ଼ ଜାଗାରେ ଆଣିକି ଚକଟୁଛି। ଜଣେ ସବସ୍କ୍ରାଇବର କହିଥିଲେ କି ଯେ ରୁଟି ମେକରରେ ରୁଟି ସଫ୍ଟ ହୁଏ କି ନାହିଁ। ତ ମୁଁ ତାଙ୍କୁ ଦେଖାଉଛି କି ଯେ ଦେଖନ୍ତୁ, ଏମିତିଆ ହିଁ ମୁଁ ଲୁଣ ଦେଇକି ଟିକେ ଭଲସେ ତାକୁ ଚକଟି ନେଉଛି ଅଟାଟାକୁ, ଯେମିତି ଆପଣ ବେଲନା ବାଡ଼ିରେ ମାନେ ବେଲିଲା ଟାଇମ୍ରେ ଯେତିକି ରୁଟିଟାକୁ ମାନେ ଅଟାଟାକୁ ଯେତିକି ନରମ କରନ୍ତି, ତାଠୁ ଏଇଟା ଟିକେ ନରମ ହେବ। ମୁଁ ଦେଖେଇବି ଆପଣଙ୍କୁ କେମିତି କେତେ ପର୍ଯ୍ୟନ୍ତ ଆପଣ ଚକଟିବେ, କେମିତି ଜାଣିବେ ଯେ ଅଟା ହେଇଗଲା ବୋଲିକା। ତ ମୁଁ ଆପଣଙ୍କ ପାଇଁ ରାତିରେ ଭଏସ୍ ଓଭର୍ କରୁଛି, ତ ସେଥିପାଇଁ ମୋତେ ଟିକେ ମାନେ ଧୀରେ ଧୀରେ କଥା ହେଉଛି, ଦବି ଦବିକି, କାହିଁକିନା ସମସ୍ତେ ଶୋଇଛନ୍ତି। ଆଉ ଦେଖନ୍ତୁ, ମୋ ହାତରେ ଦେଖାଉଛି ଆପଣଙ୍କୁ, ଅଟାଟା ମାନେ ଏତେ ସଫ୍ଟ ହେଲା ପର୍ଯ୍ୟନ୍ତ ଆପଣ କରିବେ। ତାପରେ ମୁଁ ଟିକେ ଅଟା ଦେଇକି ତା'ର ମାନେ ଗୋଲା ଗୁଡ଼ା କରିନେବି। ବହୁତ ସଫ୍ଟ ହେଇଛି, ସେଥିପାଇଁ ହାତରେ ମାନେ ଲାଗିଯାଏନି, କିନ୍ତୁ ଆପଣ ଟିକେ ଅଟା ହାତ କରିକି ତାକୁ ମାନେ ଇଏ କରିବାକୁ ପଡ଼ିବ, ଗୋଲା କରିବାକୁ ପଡ଼ିବ, ନହେଲେ ମାନେ କରି ହୁଏନି, ମାନେ ହାତରେ ଚିପକିଯାଏ। ତ ମୁଁ ଏବେ ଟିକେ ଟିକେ ଅଟା ଲଗେଇକି ଏଗୁଡ଼ାକ ଗୋଲ ଗୋଲ କରିକି ପ୍ରଥମେ ରଖିଦେଉଛି, ତାପରେ ରୁଟି କରିବି। କାହିଁକିନା ରୁଟି କଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ କରିପାରେନି, ମୁଁ ଏକାଥରେ କରିଦେଇକି ତାପରେ ରୁଟି କରେ। ତ ଆପଣ ଏମିତି ରୁଟି ମେକରରେ କଲେ, ମୁଁ ସେମିତି ହିଁ କରେ। ରୁଟି ଆଗେ ଗୋଲା ଗୁଡ଼ାକୁ ଅଟା ଦେଇକି ଏମିତି ଗୋଲ ଗୋଲ କରିକି ରଖିଦେବି। ରଖିଦେଇକି ତାପରେ ରୁଟି ମେକର୍ ଗରମ କରିକି ମୁଁ ରୁଟି କରିବି, କାହିଁକିନା ଏଇଟା ଇଜି ହୁଏ ଆଉ ଜଲ୍ଦି ହୁଏ। ସେ ପଚାରିଥିଲେ କି ଯେ ରୁଟି ମେକର୍ରେ ରୁଟି ସଫ୍ଟ ହୁଏ କି ନାହିଁ। ହଁ, ସଫ୍ଟ ହୁଏ। ମୁଁ ଏଇଟା 5-6 ବର୍ଷ ହେଲାଣି ରୁଟି ମେକର୍ରେ ହିଁ କରୁଛି, ତ ସବୁ ଟାଇମ୍ ସଫ୍ଟ ହିଁ ହୁଏ ରୁଟି। ତ ଏବେ ଦେଖିଲେ, ମୁଁ ଅନ୍ କଲି, ଗ୍ରୀନ୍ ଲାଇଟ୍ଟା ପ୍ରଥମେ ଜଳିବ। ଗ୍ରୀନ୍ ଲାଇଟ୍ଟା ଯେତେବେଳେ ବନ୍ଦ ହେଇଯିବ, ଆପଣ ଜାଣିବେ ଯେ ରୁଟି ମେକର୍ଟା ଭଲସେ ହିଟ୍ ହେଇଯାଇଛି।
ତ ସେତେବେଳେ ଏଇ ପଏଣ୍ଟରେ ରଖିକି ତାକୁ ଭଲସେ ଦବେଇ ଦେଲେ ସେ ରୁଟିଟା ଭଲସେ ଦେଖନ୍ତୁ ଗୋଲ ହେଇକି ହେଇଗଲା। ତ ମୁଇଁ ଗୋଟେ ଥାଳି ଆଣିକି ତାର ଆଗରେ ରଖୁଛି, କାହିଁକିନା ହେଲା ପରେ ମୁଁ ଏଇଠିକି ଡାଇରେକ୍ଟ କାଢ଼ିବି। ଆଉ ଏଥି ମାନେ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବି ରୁଟିଟାକୁ। ଆଉ ମୁଁ ସେପଟେ ସାଙ୍ଗରେ ବି ମାନେ ତାର ଛଣାଛଣି କରୁଛି, ତ ଆପଣଙ୍କୁ ଦେଖେଇବା ପାଇଁକା ହିଁ କ୍ୟାମେରାଟା ଏଇଠି ମାନେ ପକେଇକି ରଖିଛି। ତ ଦେଖନ୍ତୁ, କେତେ ସୁନ୍ଦର ଫୁଲିକି ହିଁ ବାହାରିଗଲା। କିଛି ପରିଶ୍ରମ ନାହିଁ, ଏଇଟା ଖାଲି ରଖିକି ଦବେଇ ଦେଲେ ହିଁ ହେଇଯିବ। ଏମିତି କରି ମୁଁ ସବୁ ରୁଟି ଗୁଡ଼ା କରିନିଏ। ତାପରେ ଛାଣି ସାରିଲା ପରେ ମୁଁ ଏପଟେ କରି ବନେଇବାକୁ ଚାଲି ଆସିଲିଣି। ସେଇ ସେମ୍ କରେଇରେ ମୁଁ କରିନେଉଛି। ତେଲ ଗରମ ହେଇଗଲା ପରେ ମୁଁ ଦେହରେ ରସୁଣ, ଅଦାକୁ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ପକେଇକି ତାକୁ ଟିକେ ଭାଜି ନେଲି। ତା'ର କଞ୍ଚା ଗନ୍ଧ ଗଲା ପରେ ତା ଦେହରେ କ୍ୟାପ୍ସିକମ୍ ଆଉ ପିଆଜକୁ ପକେଇକି ଗ୍ୟାସ୍ର ଆଞ୍ଚଟାକୁ ମୁଁ ହାଇ ରଖିଛି, କାହିଁକିନା ଚିଲି ଆଇଟମ୍ରେ ଗ୍ୟାସ୍ ଆଞ୍ଚଟାକୁ ଟିକେ ହାଇ ରଖିଲେ ହିଁ ପିଆଜଟା କ୍ରଞ୍ଚି କ୍ରଞ୍ଚି ହେଇକି ରହେ। ତ ମୁଁ ସେ ଗ୍ୟାସ୍ ଆଞ୍ଚଟାକୁ ହାଇ କରିକି ହିଁ ଭଲସେ ଭାଜି ନେଲି। ତ ଭଲସେ ଭାଜିଗଲା ପରେ ମୁଁ ତା ଦେହରେ ଟିକେ ଲୁଣ ଆଡ଼୍ କରିଦେଉଛି ପିଆଜରେ, ତ ଯେତିକି ଦରକାର, କାହିଁକିନା ପଛରେ ସସ୍ ବି ପକାଇବି ଆଉ ପରିବା ଛାଣିଲା ବେଳେ ମୁଁ ତା ଦେହରେ ଲୁଣ ଦେଇଥିଲି, ସେଥିପାଇଁ ଯେତିକି ଆବଶ୍ୟକ ମୁଁ ସେଇ ଅନୁସାରେ ଲୁଣ ଦେଲି। ଏବେ ସୋୟା ସସ୍ ଟିକେ ପକାଉଛି ତା ଦେହରେ। ସୋୟା ସସ୍କୁ ପକାଇକି ଗୋଟେ ଦୁଇଥର ତାକୁ ଟିକେ ଘାଣ୍ଟି ଦେଉଛି। ତାପରେ ଏବେ ଆଡ଼୍ କରିବି ଟମାଟୋ ସସ୍। ସୋୟା ସସ୍ଟା ମୁଁ ପାଖାପାଖି ଗୋଟେ ଚାମଚ ଦେଇଛି। ତ ଏବେ ମୁଁ ଟମାଟୋ ସସ୍ ଆଡ଼୍ କରିନି। ଟମାଟୋ ସସ୍ ସରିଯାଇଛି, ସେଥିପାଇଁ ମୁଁ ବୋତଲଟାକୁ ଝାଡ଼ି ଝାଡ଼ିକି ତା ଦେହରେ ଦେଉଛି। ଆଉ ଏଇଟା ହିଁ ଆଜି ସରିଯିବ ବୋଲିକା ପୁରା ଲାଷ୍ଟ ଥିଲା, ମୁଁ ସେଥିପାଇଁ ଝାଡ଼ି ଝାଡ଼ିକି ତାକୁ ଭଲସେ ପକାଇକି ଗୋଳେଇ ଦେଉଛି। ଭଲସେ ଟମାଟୋ ସସ୍, ସୋୟା ସସ୍କୁ ଭଲସେ ପିଆଜ କ୍ୟାପ୍ସିକମ୍ ସହିତ ମିଶାଇ ସାରିଲା ପରେ ମୁଁ ଆ ଦେହରେ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ରଖିଥିଲି ପାଣିରେ, ସେଇଟାକୁ ଆଡ଼୍ କରିଦେବି। କର୍ଣ୍ଣଫ୍ଲୋର୍ ପାଣି କରିକି ଦେଲେ ଏଇଟା ମାନେ ପରିବାଟାକୁ ବାନ୍ଧିକି ରଖେ, ମାନେ ଗୋଟେ ସବୁ ଗୁଡ଼ାକ ଭଲସେ ଇକ୍ୱାଲ୍ ହେଇକି ମିଶିକି ରହେ, ନହେଲେ ଖଣ୍ଡ ଖଣ୍ଡ ଭଜା ଟାଇପ୍ର ହେଇଯାଏ। ତାପରେ କର୍ଣ୍ଣଫ୍ଲୋର୍ ପାଣି ଟିକେ ଫୁଟିଗଲା, ମାନେ ଗୋଟେ ମିନିଟ୍ ଗଲା ପରେ ମୁଁ ଏଥିରେ ଦେଇଦେଲି ଫୁଲକୋବି। ତ ଫୁଲକୋବି ଦେଇକି କଣ୍ଟିନ୍ୟୁଅସଲି ମୁଁ ତାକୁ ଗୋଳେଇ ଚାଲିଛି, ନହେଲେ ସେ ଗୋଟେ ସାଇଡ଼୍ରେ ଲାଖିଯିବାର ଚାନ୍ସେସ୍ ଅଛି, ଯେହେତୁ କର୍ଣ୍ଣଫ୍ଲୋର୍ ଦିଆହେଇଛି। ତ ମୁଁ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। 2 ମିନିଟ୍ ପାଖାପାଖି ହାଇ ଆଞ୍ଚରେ ମୁଁ ତାକୁ ଭଲସେ ଏପଟ ସେପଟ କରିନିଏ। ତାପରେ ଏବେ ଟିକେ କଟା ହେଇଥିବା ଧନିଆ ପତ୍ର ଉପରେ ମୁଁ ପକାଇଦେଲି, ଆଉ ଯେଉଁ ଗୋଲମରିଚକୁ ଗୁଣ୍ଡ କରି ରଖିଥିଲି ସେଇଟା ମଧ୍ୟ ତା ଉପରେ ଆଡ଼୍ କରିଦେଲି। ଆଉ ଆପଣ ଚାହିଁଲେ ଏଇଟା ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଟିକେ ପକାଇ ଦେଇଛି। ଏମିତିକା ଚିଲି ଆଇଟମ୍ରେ ଟିକେ ଗୋଲମରିଚ ପକାଇଲେ ଭଲ ଲାଗେ, ତ ମୁଁ ଟିକେ ତାକୁ ଲାଷ୍ଟରେ ଦେଇଦେଇଛି, ଦେଇକି ଏପଟ ସେପଟ କରି ଗୋଳେଇ ଦେଇଛି। ତ ଏପଟେ ତରକାରୀ ବି ହେଇଯାଇଛି ମୋର, ରୁଟି ବି ହେଇଯାଇଛି। ମୁଁ ଏବେ ଆସିଲି, ବିରି ଆଉ ଚାଉଳ ବତୁରେଇକି ରଖିଥିଲି, ମୁଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଆଗେ ବିରିଟାକୁ ଭଲସେ ଧୋଇ ଦେଇଛି। ଧୋଇ ଦେଇକି ମୁଁ ବିରିଟାକୁ କାଢ଼ି ନେଉଛି ମଗରେ। ତ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ନହେଲେ ବିରିଟା ଭଲସେ ଗ୍ରାଇଣ୍ଡିଙ୍ଗ ହେବନି, ଖଣ୍ଡ ଖଣ୍ଡ ରହିବ। ତ ମୁଁ ଟିକେ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତାକୁ ଏବେ ଗୋଟେ ଜାଗାରେ କାଢ଼ିଦେବି। ଏମିତି କରିକି ମୁଁ ସବୁ ବିରି ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବି। ସେଇ ମଗରେ ମୁଁ ଆଉ ଥରେ ଆଉ ଯେତିକି ବିରି ଅଛି ତାକୁ ପକାଇକି ବି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ବିରି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଚାଉଳକୁ ଧୋଇକି ରଖିଥିଲି, ସେଇ ଚାଉଳକୁ ମୁଁ ପକାଇ ଦେଉଛି। ମୋ ଦେହରେ ମାନେ ମୁଁ ଯେଉଁ ଭାଗ ମାପ କରିକି ନିଏ, ମୁଁ ଯଦି 2 କପ୍ ଚାଉଳ ନେଉଛି ତାହେଲେ 1 କପ୍ ବିରି ଏଇ ଭାବରେ ମୁଁ ନିଏ। ଆଉ ମୁଁ ସେଇଥିରେ ଇଡ଼ଲି ବି ବନାଏ ଆଉ ଚକୁଳି, ଦୋସା ସବୁ ମୁଁ ସେଇ ବେଟରରେ ହିଁ ବନାଏ, ମୋର ହେଇଯାଏ।
ଆପଣ କେମିତି ଭାଗ ମାପରେ ନିଅନ୍ତି ପିଠା ପାଇଁକା, ମୋତେ କମେଣ୍ଟ କରିକି କହିବେ। ମୁଁ କିନ୍ତୁ ମାନେ ଦୁଇ ଭାଗ ନେଲେ ଚାଉଳ, ଗୋଟେ ଭାଗ ବିରି ନେଇକି ବନାଏ। ଚାଉଳ ବି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସବୁ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଲି। ତାକୁ ଟିକେ ଢଙ୍କେଇକି ରଖିଦେବି ଗୋଟେ ସାଇଡ଼୍ କରିକି। ତାପରେ ଏବେ ଡିନର୍ କରିବା ପାଇଁକା ହେଉଛି ସମସ୍ତଙ୍କୁ ଦେଇଦେଲି। ତ ହଜବେଣ୍ଡ ଟିଭି ଦେଖୁଛନ୍ତି। ସେ ସବୁବେଳେ ଟିଭି ଦେଖି ଦେଖି ହିଁ ଡିନର୍ କରନ୍ତି। ତ ମୁଁ ସେଥିପାଇଁ ବି ସାଉଣ୍ଡ ଦେଇପାରୁନି, ମାନେ ଖାଇଲା ବେଳେ କିଛି ମାନେ ଅରିଜିନାଲ୍ ସାଉଣ୍ଡ ଦେଇପାରେନି। ଟିଭିଟାକୁ ଜୋରରେ ବଜାଉଥାନ୍ତି। ତ ଝିଅ ପୁଅ ସେ ତାଙ୍କର ଲାଗିଥାନ୍ତି, ତାଙ୍କର ଏମିତି ଖଟଖାଟ ତାଙ୍କର ଚାଲିଥାଏ। ତ ଖିଆପିଆ ସରିଲା ପରେ ଏପଟେ ବହୁତ ସାରା ବାସନ ସନ୍ଧ୍ୟାଠୁ ପଡ଼ିକି ରହିଛି। ତ ମୁଁ ତାକୁ ଭଲସେ ସବୁ ଗୁଡ଼ାକୁ କ୍ଲିନ୍ କରି ନେଉଛି। ତାପରେ ମୁଁ ରୋଷେଇ ଘରେ ରାତିର ବାସନଟା ମୁଁ ରାତିରେ ମାଜି ଦେଇକି ଶୁଏ ସବୁବେଳେ। କେବେ କେମିତି ଅତି ଦେହ ଖରାପ ଥିଲେ କି ଏବେ ଯେଉଁ ଥଣ୍ଡା ବହୁତ ଜୋରେ ପଡ଼ିଥିଲା, ତେଣୁକରି ମୁଁ ରାତିରେ ମାଜି ପାରୁନଥିଲି। ସେଥିପାଇଁକା ମୁଁ କିଛି ଦିନ ସକାଳେ ମାଜିଲି, ନହେଲେ ମ୍ୟାକ୍ସିମମ୍ ଡେଜ୍ ମୁଁ ରାତିରେ ମାଜିକି ହିଁ ପ୍ରାୟ ସବୁଦିନ ଶୁଏ। ସବୁ ବାସନ ଗୁଡ଼ାକ ମୁଁ ମାଜିନିଏ। ମାଜି ନେଇକି ଯେଉଁ ସନ୍ଧ୍ୟାଠୁ ପଡ଼ିଛି ସବୁ ବାସନ ଗୁଡ଼ାକ, ସେଥିପାଇଁ ଟିକେ ବେଶୀ ବାସନ ହେଇଯାଇଛି। ତ ମୁଁ ବାସନ ମାଜିବା ସାଙ୍ଗେ ସାଙ୍ଗେ ତାକୁ ସାଙ୍ଗେ ସାଙ୍ଗେ ଝୁଡ଼ିରେ ରଖିଦେଉଛି ସଜେଇକି। ସେ ତା'ର ପାଣି ଗୁଡ଼ାକ ତା ଦେହରେ ନିଗିଡ଼ି ଯିବ, ଆଉ ସକାଳୁ ହେଲେ ମୁଁ ତାକୁ ସାଇଜ୍ କରିକି ରଖିବି। ତ ମୁଁ ସବୁ ଗୁଡ଼ାକ ସାଙ୍ଗେ ସାଙ୍ଗେ ଧୋଇକି ଆରେଞ୍ଜ କରିଦେବି, ତାପରେ ଗ୍ୟାସ୍ ପୋଛିବି। ତାପରେ ମୁଁ ଗ୍ୟାସ୍କୁ ପୋଛିବି। ଗୋଟେ କପଡ଼ାକୁ ଓଦା କରିକି ମୁଁ ଭଲସେ ଗ୍ୟାସ୍ ଆଉ ସେ କାଉଣ୍ଟରଟାକୁ ପୋଛି ନେବି। ତ ଭଲସେ କ୍ଲିନ୍ କରିସାରିକି ଗ୍ୟାସ୍ ଗୁଡ଼ାକୁ ମୁଁ ତାପରେ ଚାଲିଯିବି ଟିକେ ଟିଭି ଦେଖେ। ଟିଭି ଦେଖିକି ମୁଁ ତାପରେ ଶୋଇପଡ଼ିବି। ଏମିତି ମୁଁ ସବୁଦିନ ମୋର ଇଭିନିଂଟାକୁ ସ୍ପେଣ୍ଡ କରେ। ସବୁଦିନ ଗୋଟେ ଟାଇପ୍ର ନାହିଁ, କେଉଁଦିନ ଯଦି କୁଆଡ଼େ ଯିବାର ଥିବ ଯାଏ, କେଉଁଦିନ ତ ମାନେ ସବୁଦିନ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଡେଜ୍ ଏଇଟା ହିଁ ମୋର ରୁଟିନ୍। ମାନେ ପିଲାଙ୍କୁ ପାଠ ପଢ଼େଇବି, ରୋଷେଇ ଡିନର୍ ପ୍ରିପାରେସନ୍ କରିବି, ରୋଷେଇ ଘର କ୍ଲିନ୍ କରିବି, ଏଇଟା ହିଁ ମୋର ମ୍ୟାକ୍ସିମମ୍ ଡେଜ୍ର ମାନେ ସିମିଲାର ଏଇ ଟାଇପ୍ର ହିଁ ଥାଏ। ତ ଯଦି କେଉଁଠି ଯାଇଥାଏ ତ ସେଇଦିନ ହିଁ ଟିକେ ଅଲଗା ଥାଏ, ନହେଲେ ପ୍ରାୟ ଟାଇମ୍ ଏମିତି ହିଁ ଥାଏ। ତ ମୁଁ 2-3 ଥର କପଡ଼ାଟାକୁ ଭଲସେ ଓଦା କରିକି ସେ ୱାଲ୍ ଗୁଡ଼ାକୁ, ଆଉ କାହିଁକିନା ତେଲ ଛିଟକା ପଡ଼ିଥାଏ, ତାପରେ ଅଠା ଅଠା ଟାଇପ୍ର ହେଇଯିବ ଯଦି ଏଇଟାକୁ ଭଲସେ ନ ପୋଛା ହେବ, ଅଠା ଅଠା ଟାଇପ୍ର ହେଇଯିବ। ମୋତେ ସେଇଟା ହିଁ ବିଲକୁଲ ଭଲ ଲାଗେନି, ତେଣୁ କରିକି ମୁଁ ଭଲସେ ପୋଛିନିଏ। ଆଉ ଜଣେ କହିଥିଲେ ହୋମ୍ ଟୁର୍ କରିବାକୁ, ଆଉ ମୁଁ ସେଇଟା କରିବି, ସେ ଭିଡ଼ିଓଟା ବହୁତ ଜଲ୍ଦି କରିବି। ଏଇଟା ତ ଆମର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ତ ମୁଁ ଆଗତୁରା କହିଦେଉଛି ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ତେଣୁ ଏଇଟାକୁ ମୁଁ ଦେଖେଇଦେବି କେଉଁଦିନ ଗୋଟେ। ତେଣୁ ଏଇଟା କୌଣସି ମାନେ ଇଏ ନାହିଁ, ଯେମିତି ନର୍ମାଲ୍ କିଚେନ୍ ସେମିତି ହିଁ କିଚେନ୍ ହେଉଛି ଆମକୁ ମିଳିଛି। ତ ସବୁକିଛି ମାନେ ରୋଷେଇ ଘରେ ମାନେ ଓପନ୍ ଦେଖା ବି ଯାଉଛି, ଯାହା ରଖିଲେ ଆପଣ କବୋର୍ଡ଼ ସିଷ୍ଟମ୍ର ନୁହେଁ ଏଇଟା, ତା ତଳେ ଫାଙ୍କା ଅଛି। ତ ଯେମିତି କ୍ୱାର୍ଟର ଥାଏ ସେମିତି। ତ ଏମିତି ମୋର ଇଭିନିଂ ହେଲା। ରହିଲି, ଆଜି ପାଇଁ ଏତିକି ରହିଲି, ବାଏ ବାଏ।